ହ୍ୟାଲୋ ଓଡ଼ିଶା, ମୁଁ ତ୍ରିଲୋଚନ ଆପଣଙ୍କୁ ଶିକ୍ଷା ସାଥୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ଫ୍ରେଣ୍ଡସ୍, ଆମେ ପ୍ରୋଭାଇଡ଼ କରୁଛୁ ସିଟି ଏଣ୍ଟ୍ରାନ୍ସ 2020 ପାଇଁ ରେଗୁଲାର କ୍ଲାସ୍, ଯାହାକି ଆପଣ ମର୍ଣ୍ଣିଂରୁ ନାଇଟ୍ ପର୍ଯ୍ୟନ୍ତ ବ୍ୟାକ୍ ଟୁ ବ୍ୟାକ୍ କ୍ଲାସ୍ ପାଇପାରିବେ। ଯେପରି ମର୍ଣ୍ଣିଂରେ ଆପଣଙ୍କର ଜିତେନ୍ଦ୍ର ସାର୍, ଚନ୍ଦନ ସାର୍ କ୍ଲାସ୍ ପ୍ରୋଭାଇଡ଼ କରୁଛନ୍ତି ଏବଂ ଇଭିନିଂରେ ସୁଜିତ ସାର୍, ମୁଁ ତ୍ରିଲୋଚନ ସାର୍ ଆମେ ପ୍ରୋଭାଇଡ଼ କରୁଛୁ ଏବଂ ସିଲାବସ୍ର ସମସ୍ତ ପାର୍ଟକୁ ଆମେ କଭର୍ କରିବା ପାଇଁ ଚେଷ୍ଟା କରୁଛୁ। ଏବଂ ଆପଣ ଯଦି ସିଟି 2020ରେ ସିଓର ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ତେବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମର ସମସ୍ତ କ୍ଲାସ୍ ଗୁଡ଼ିକ ଦେଖନ୍ତୁ ଏବଂ ନିଶ୍ଚିନ୍ତ ଭାବରେ 100% ଗ୍ୟାରେଣ୍ଟି ସହିତ ଆପଣ ସିଟି କ୍ୱାଲିଫାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମର ଇ ବୁକ୍ କିଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଆପଣ ଚାହିଁଲେ ଆମର ଇ ବୁକ୍ ବାଏ କରିପାରିବେ, ଯେଉଁଥିରେ କି ଆପଣଙ୍କୁ 3500ରୁ ଉର୍ଦ୍ଧ୍ୱ କ୍ୱେଶ୍ଚନ୍ ମିଳିବ ଏବଂ ଯାହାକି ସମସ୍ତ ଟପିକ୍କୁ କଭର୍ କରିଛି ଏବଂ ଆପଣଙ୍କର ସିଟି ଏଣ୍ଟ୍ରାନ୍ସ 2020 ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏବଂ ଆପଣ ନିଶ୍ଚିତ ଭାବରେ ସିଟି ଏକ୍ଜାମକୁ କ୍ରାକ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ସହିତ ଆମ ସହିତ ଜଏନିଂ ହେବା ପାଇଁ ଆମର ବିଭିନ୍ନ social media, Telegram channel, WhatsApp group, ଏହା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ମଧ୍ୟ ଆମକୁ ଫଲୋ କରିପାରିବେ, ଯେଉଁଠି ଆପଣଙ୍କୁ ସିଟି ଏଣ୍ଟ୍ରାନ୍ସ ରିଲେଟେଡ଼୍ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିଳିଯିବ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର କ୍ଲାସ୍ଟି ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପ୍ରଥମ କ୍ୱେଶ୍ଚନ୍ ରହିଛି ଯେ ଆପଣଙ୍କର ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଞ୍ଚାୟତ ରାଜ ବ୍ୟବସ୍ଥାର ଶେଷ ଅନୁଷ୍ଠାନ? ଅପସନ୍ ଏ ନିଗମ, ଅପସନ୍ ବି ଜିଲ୍ଲା ପରିଷଦ, ଅପସନ୍ ସି ପଞ୍ଚାୟତ, ଅପସନ୍ ଡି ମାନେ ପୌର ପରିଷଦ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପଞ୍ଚାୟତ ବ୍ୟବସ୍ଥାରେ ମୁଁ କେତୋଟି ତିନୋଟି ସଂସ୍ଥା କହିଥିଲି। ପ୍ରଥମେ ଆପଣଙ୍କର ଗ୍ରାମ ପଞ୍ଚାୟତ, ତାପରେ ଆପଣଙ୍କର ଆସିଥିଲା ପଞ୍ଚାୟତ ସମିତି ଏବଂ ଶେଷରେ ଥିଲା ଆପଣଙ୍କର ଜିଲ୍ଲା ପରିଷଦ। ତେବେ ଶେଷ ସ୍ଥାନ କେଉଁଠି ନା ଜିଲ୍ଲା ପରିଷଦ। ସେଥିପାଇଁ ଅପସନ୍ ବି ଆର୍ ସଠିକ୍ ଆନ୍ସର୍। ତାହେଲେ ପଞ୍ଚାୟତ ରାଜ ବ୍ୟବସ୍ଥାର ଶେଷ ଅନୁଷ୍ଠାନ ହେଉଛି ଜିଲ୍ଲା ପରିଷଦ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି ଯେ କ୍ୱେଶ୍ଚନ୍ କହୁଛି ଯେ ବର୍ତ୍ତମାନ ଓଡ଼ିଶାରେ କେତୋଟି ଜିଲ୍ଲା ପରିଷଦ ଅଛି? ଅପସନ୍ ଏ 31ଟି, ଅପସନ୍ ବି 28ଟି, ଅପସନ୍ ସି 30ଟି, ଅପସନ୍ ଡି 27ଟି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଓଡ଼ିଶାରେ 30ଟି ଜିଲ୍ଲା ପରିଷଦ ଅଛି। ଆପଣ ଏ କଥାଟିକୁ ମନେ ରଖିବେ ଯେ ବର୍ତ୍ତମାନ ସମୟରେ ଓଡ଼ିଶାରେ 30ଟି ଜିଲ୍ଲା ପରିଷଦ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି ଯେ ଜିଲ୍ଲା ପରିଷଦର ମୁଖ୍ୟ କିଏ? କ୍ୱେଶ୍ଚନ୍ କହୁଛି ଆପଣଙ୍କର ଜିଲ୍ଲା ପରିଷଦର ମୁଖ୍ୟ କିଏ? ଅପସନ୍ ଜିଲ୍ଲା ପରିଷଦ ସଭ୍ୟ, ଅପସନ୍ ବି ଜିଲ୍ଲାପାଳ, ଅପସନ୍ ସି ଅଧ୍ୟକ୍ଷ, ଅପସନ୍ ଡି ରାଜ୍ୟପାଳ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଜିଲ୍ଲା ପରିଷଦର ମୁଖ୍ୟ ହେଉଛନ୍ତି ଅଧ୍ୟକ୍ଷ। ଦେଖନ୍ତୁ, ଯେଉଁମାନେ ଜିଲ୍ଲା ପରିଷଦ ଆପଣ ଜାଣିଛନ୍ତି, ସବୁ ଜିଲ୍ଲା ଜୋନ୍ରେ ଜଣେ ଜଣେ ଜିଲ୍ଲା ପରିଷଦ ଇଲେକ୍ସନ୍ ଲଢ଼ିଛନ୍ତି ପଞ୍ଚାୟତ ଇଲେକ୍ସନ୍ ସମୟରେ ଏବଂ ସେଇ ମାନେ ଜିଲ୍ଲା ପରିଷଦ ସଭ୍ୟ ଯେଉଁ ଅଛନ୍ତି, ସେମାନଙ୍କ ମଧ୍ୟରୁ ଜଣକୁ ଅଧ୍ୟକ୍ଷ କରାଯାଏ ଏବଂ ଆଉ ଜଣକୁ ଉପ ଅଧ୍ୟକ୍ଷ କରାଯାଏ, ଯାହାକି ଆପଣଙ୍କର ସେଠି ଜିଲ୍ଲା ପରିଷଦର ମୁଖ୍ୟ ଅଧ୍ୟକ୍ଷ ଥାଆନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ସେ କହୁଛି ଯେ ଆପଣଙ୍କର ନିମ୍ନୋକ୍ତ ମଧ୍ୟରୁ କିଏ ଜିଲ୍ଲା ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ? ଯାହାକୁ କି ସରକାର ନିଯୁକ୍ତି କରନ୍ତି, ସେ କିଏ? ଯିଏକି ଆପଣଙ୍କର ଜିଲ୍ଲା ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ବା ଆପଣଙ୍କର ସରକାରୀ ଅଫିସର। ଅପସନ୍ ଏ କ'ଣ କହୁଛି ନା ବିଡ଼ିଓ, ଅପସନ୍ ବି କହୁଛି ଜିଲ୍ଲାପାଳ, ଅପସନ୍ ସି ଅଧ୍ୟକ୍ଷ, ଅପସନ୍ ଡି ରାଜ୍ୟପାଳ। ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ମୁଁ ଆପଣଙ୍କୁ ଅଧ୍ୟକ୍ଷ କହିଲି ଯେ ଜିଲ୍ଲାପାଳଙ୍କ ମଧ୍ୟରୁ ଜଣଙ୍କୁ ଏକାଥରେ ସେ ମୁଖ୍ୟ ଥାଆନ୍ତି, କିନ୍ତୁ କାର୍ଯ୍ୟନିର୍ବାହୀ ଅଧିକାରୀ କିଏ ଥାଆନ୍ତି ନା ଜିଲ୍ଲାପାଳ। ଯେଉଁ ଆପଣଙ୍କର କଲେକ୍ଟର ଅଛନ୍ତି, ସେ ହେଉଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ଏହା ସହିତ ଫ୍ରେଣ୍ଡସ୍, ବିଡ଼ିଓ ହେଉଛନ୍ତି ଆପଣଙ୍କର ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ। ବିଡ଼ିଓର ପୁରା ନାଁ ହେଉଛି ବ୍ଲକ ଡେଭଲପମେଣ୍ଟ ଅଫିସର, ଅଲରେଡ଼ି ଆପଣ ଜାଣିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆପଣଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ ଆପଣଙ୍କର ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମରିକ ସହରାଞ୍ଚଳ ସ୍ୱାୟତ୍ତ ଶାସନର ଅନୁଷ୍ଠାନ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଦୁଇଟି କଥା ମୁଁ କହି ରଖୁଛି, ମନେ ରଖନ୍ତୁ। ଯେଉଁ ଆପଣଙ୍କର ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଅଛି, ପ୍ରଥମେ ଆପଣଙ୍କର କ'ଣ ରହୁଛି ନା ମାନେ ନିମ୍ନରେ ରହୁଛି କ'ଣ ନା ବିଜ୍ଞାପିତ ଅଞ୍ଚଳ ପରିଷଦ, ତାପରେ ଆପଣଙ୍କର ରହୁଛି ନଗରପାଳିକା, ଉର୍ଦ୍ଧ୍ୱରେ ସବା ଉପରେ ରହୁଛି ନଗର ନିଗମ ବା ତାକୁ ମହାନଗର ନିଗମ ବୋଲି ଆପଣ କହିପାରିବେ। ଦେଖନ୍ତୁ, ଏଗୁଡ଼ିକ ଆପଣଙ୍କର ସାମରିକ, ଯାହାକି ଆପଣଙ୍କର ସିଭିଲ୍ ଟାଉନସିପ୍, ଆପଣଙ୍କ ଏଟାକୁ ସାମରିକ ମାନେ ସାମରିକ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବୋଲି କହିପାରିବେ, ଯାହାକି ଆପଣଙ୍କ ଯେଉଁ ତିନିଟା ବ୍ୟବସ୍ଥା ରହିଲା ବା ସାମରିକ ବା ବେସାମରିକ ବୋଲି ତାକୁ ଆପଣ କହିପାରିବେ। ଯାହାକି ଆପଣଙ୍କର କେଉଁଟା ରହୁଛି ନା ଯେଉଁ ଟାଉନସିପ୍ ରହୁଛି ଆପଣଙ୍କର ସିଭିଲ୍ ଟାଉନସିପ୍ ରହୁଛି। ପ୍ରଥମଟା ହେଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ନଗର ନିଗମ ଏବଂ ଆପଣଙ୍କର ମହାନଗର ନିଗମ। କିନ୍ତୁ ଆପଣଙ୍କର ଯେଉଁ ନେକ୍ସଟ ରହିଛି ଆପଣଙ୍କର ସାମରିକ, ଯେଉଁଟାକି ସାମରିକ ବର୍ତ୍ତମାନ ମୁଁ କହିଲି ଯାହାକୁ କହୁଛନ୍ତି କି ମିଲିଟାରୀ ଟାଉନସିପ୍, ସାମରିକ ସ୍ୱରାଜ ମାନେ ସ୍ୱାୟତ୍ତ ଯେଉଁ ସ୍ୱାୟତ୍ତ ଶାସନ ରହିଛି, ତାର କେଉଁଟି ଆପଣଙ୍କର ଅନୁଷ୍ଠାନ କହୁଛି? ଆପଣଙ୍କୁ ଅଲରେଡ଼ି ମୁଁ କହିଲି, ପ୍ରଥମେ ରହିଛି ବେସାମରିକ ବେସାମରିକ ବା ସେଟାକୁ ସାଧାରଣ କୁହନ୍ତି, ସାଧାରଣ ଟାଉନସିପ୍ ବା ସାଧାରଣ ସ୍ୱାୟତ୍ତ ଶାସନ, ଯେଉଁଟାକି ଆପଣଙ୍କର ତିନୋଟା। ପ୍ରଥମରେ ଆପଣଙ୍କର ବିଜ୍ଞାପିତ ଅଞ୍ଚଳ ପରିଷଦ, ତା ଉପରକୁ ରହୁଛି ନଗରପାଳିକା, ତାପରେ ରହୁଛି ମହାନଗର ନିଗମ ବା ନଗର ନିଗମ କହୁଛନ୍ତି। କିନ୍ତୁ ଆପଣଙ୍କର ଯେଉଁଟା ମିଲିଟାରୀ ବା ସାମରିକ ଟାଉନସିପ୍, ସେଠିରେ ଗୋଟିଏ ରହୁଛି, ସେଇଟା କ'ଣ, କେଉଁ ଅନୁଷ୍ଠାନ? ଅପସନ୍ ଏ କହୁଛି କ'ଣ ନା ନଗରପାଳିକା, ଅପସନ୍ ବି କହୁଛି ନଗର ନିଗମ, ଅପସନ୍ ସି କହୁଛି ବିଜ୍ଞାପିତ ଅଞ୍ଚଳ ପରିଷଦ, ଅପସନ୍ ଡି କହୁଛି କ୍ୟାଣ୍ଟନମେଣ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏହା ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି କ୍ୟାଣ୍ଟନମେଣ୍ଟ। ସାମରିକ ସ୍ୱାୟତ୍ତ ଶାସନ ଅନୁଷ୍ଠାନ ହେଉଛି ଆପଣଙ୍କର କ୍ୟାଣ୍ଟନମେଣ୍ଟ। ଏବଂ ଫ୍ରେଣ୍ଡସ୍, ଏଠି ଆପଣଙ୍କର କେନ୍ଦ୍ର ସରକାରଙ୍କର ମନୋନୀତ ଅନୁସାରେ ଏହି ଅଞ୍ଚଳକୁ ବଛାଯାଇଥାଏ ଏବଂ କେନ୍ଦ୍ର ସରକାରଙ୍କ ଅନୁସାରେ ଏଠି ଶାସନ ପରିଚାଳିତ ହୋଇଥାଏ, ଯାହାକୁ କୁହାଯାଏ କି କ୍ୟାଣ୍ଟନମେଣ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି। ଦେଖନ୍ତୁ, ସେ କହୁଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ଶାସନର ସର୍ବବୃହତ ଅନୁଷ୍ଠାନ? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଲି ପ୍ରଥମେ କ'ଣ ରହୁଛି ନା ବିଜ୍ଞାପିତ ଅଞ୍ଚଳ ପରିଷଦ, ତାପରେ ରହୁଛି ମହାନଗର ନିଗମ, ତା ଉପରକୁ ରହୁଛି ଆପଣଙ୍କର ମହାନଗର ନିଗମ ସର୍ବ ଉପରେ ରହୁଛି। ପ୍ରଥମେ ବିଜ୍ଞାପିତ ଅଞ୍ଚଳ, ତାପରେ ନଗର ନିଗମ, ଶେଷରେ ଆପଣଙ୍କର ବା ସର୍ବ ଉର୍ଦ୍ଧ୍ୱରେ ରହୁଛି ମହାନଗର ନିଗମ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ବି ମହାନଗର ନିଗମ। ଅଲରେଡ଼ି ମୁଁ ଆପଣଙ୍କୁ ସିରିଏଲି କହିଦେଲି, ସର୍ବୋଚ୍ଚ ସ୍ଥାନରେ ଆପଣଙ୍କର ନିଗମ ରହିବ, ନିଗମ ବା ମହାନଗର ନିଗମ, ତାପରେ ଆପଣଙ୍କର ରହିବ ପୌର ପରିଷଦ ଏବଂ ତାପରେ ରହିବ ବିଜ୍ଞାପିତ ଅଞ୍ଚଳ ପରିଷଦ। ଦେଖିଲେ, ଏହିପରି ଭାବରେ ଆପଣଙ୍କ ତିନୋଟି ରହିଛି। ସେଥିପାଇଁ ସର୍ବୋଚ୍ଚ ସ୍ତର କ'ଣ ରହିଛି ନା ମହାନଗର ନିଗମ, ଯାହାକୁ ବି ମାନେ କର୍ପୋରେସନ୍ ବୋଲି ଆପଣ କହୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ ଓଡ଼ିଶାରେ ସମୁଦାୟ କେତୋଟି ମହାନଗର ନିଗମ ଅଛି? ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶାରେ କେତୋଟି ମହାନଗର ନିଗମ ଅଛି? ଓଡ଼ିଶାରେ ବର୍ତ୍ତମାନ ପାଞ୍ଚଟି ମହାନଗର ନିଗମ ଅଛି। ସେଗୁଡ଼ିକ ହେଲା ଆପଣଙ୍କର ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା। ଚାରୋଟି ଅପସନ୍ ମନେ ରଖନ୍ତୁ। ଯଦି ଆପଣ ଏହାକୁ ଗୋଟେ ଟ୍ରିକ୍ସ କରିବେ, ମୁଁ ମଧ୍ୟ ଆପଣଙ୍କ ପାଇଁ ଗୋଟେ ଟ୍ରିକ୍ସ କରିଛି, ସେଇ ଟ୍ରିକ୍ସ ଅନୁସାରେ ଆପଣ ଏହାକୁ ମନେ ରଖିପାରିବେ। ଦେଖନ୍ତୁ, ଆପଣଙ୍କର କହୁଛି ବକ୍ର, ଦେଖନ୍ତୁ ବକ୍ର, ମୁଁ ଆପଣଙ୍କୁ କହୁଛି ବକ୍ର ଭୂସରା। ଦେଖନ୍ତୁ, ବକ୍ର ଭୂସରା କହିକି ଆପଣ ଏଇ ଟ୍ରିପ୍ସରେ ମଧ୍ୟ ଏଟାକୁ ମନେ ରଖିଦେବେ। ମାନେ ଆପଣ, ସରି, ମୁଁ କହିଲି କବ୍ର ଭୂସରା। କବ୍ର କରେ ହେଲା ଆପଣଙ୍କର କଟକ, ବହରେ ହେଲା ବ୍ରହ୍ମପୁର, ଭୋରେ ହେଲା ଭୁବନେଶ୍ୱର, ସରେ ହେଲା ସମ୍ବଲପୁର, ରାରେ ହେଲା ରାଉରକେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏହିପରି ଭାବରେ ଟ୍ରିକ୍ସକୁ ମନେ ରଖିପାରିବେ। ଆପଣଙ୍କର କବ୍ର ଭୂସରା ମୁଁ କହିଲି ଆପଣଙ୍କୁ, ଏଇ ୱାର୍ଡ଼ଟିକୁ ଆପଣ ମନେ ରଖିପାରିବେ, ଯାହାକି ଆପଣ ଟ୍ରିପ୍ସ ପାଞ୍ଚଟି ମହାନଗର ନିଗମକୁ ଯଦି ଆପଣ ମନେ ରଖିପାରୁନାହାନ୍ତି, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, ଆପଣ ତାକୁ କବ୍ର ଭୂସରା କରିପାରିବେ। କରେ କଟକ, ବ୍ରରେ ବ୍ରହ୍ମପୁର, ଭୁରେ ଭୁବନେଶ୍ୱର, ସରେ ସମ୍ବଲପୁର, ରାରେ ରାଉରକେଲା। ଆପଣ ଏହିପରି ଭାବରେ ଏଇ ଟ୍ରିପ୍ସକୁ ମନେ ରଖିପାରିବେ, ଯାହାକି ଆପଣଙ୍କ ଏକ୍ଜାମରେ ହେଲ୍ପ ରହିବ। ବର୍ତ୍ତମାନ ଓଡ଼ିଶାରେ ପାଞ୍ଚଟି ମହାନଗର ନିଗମ ରହିଛି, ଆପଣ ଜାଣିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି ଯେ ଗୋଟିଏ ନଗରରେ କେତେ ଲୋକ ଥିଲେ ତାକୁ ମହାନଗର ନିଗମ ପ୍ରତିଷ୍ଠା ହେବ? ଦେଖନ୍ତୁ, ଗୋଟିଏ ନଗରରେ କେତେ ଲୋକ ଥିଲେ ଆମେ ତାକୁ ଗୋଟେ ମହାନଗର ନିଗମ ବୋଲି ଆମେ କହିବା? ଦେଖନ୍ତୁ, ଅପସନ୍ ଏ କହୁଛି 2 ଲକ୍ଷ, ଅପସନ୍ ବି କହୁଛି 3 ଲକ୍ଷ, ଅପସନ୍ ସି କହୁଛି 4 ଲକ୍ଷ, ଅପସନ୍ ଡି କହୁଛି 5 ଲକ୍ଷ। ଦେଖନ୍ତୁ ଫ୍ରେଣ୍ଡସ୍, କୌଣସି ସହର ଯଦି 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସଂଖ୍ୟା ହୁଅନ୍ତି, ତେବେ ତାକୁ ଗୋଟେ ଆପଣଙ୍କର ମହାନଗର ନିଗମ କରାଯିବ। ପ୍ରଥମେ ମାନେ ଯେଉଁ ନଗରପାଳିକା ରହିଛି, ଯଦି ନଗରପାଳିକାର ସେ ସହରର ଅଧିକ ଲୋକ ସଂଖ୍ୟା ହେଉଛନ୍ତି 3 ଲକ୍ଷ, ତେବେ ସେଟାକୁ ମଧ୍ୟ ଗୋଟେ ଆପଣଙ୍କର ମହାନଗର ନିଗମ ବୋଲି କରାଯାଇପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି ଯେ ଗୋଟିଏ ମହାନଗର ନିଗମରେ କେତୋଟି ୱାର୍ଡ଼ ରହିବ? ଦେଖନ୍ତୁ, ଅପସନ୍ ଏ କହୁଛି 11ରୁ 70, ଅପସନ୍ ବି କହୁଛି 11ରୁ 25, ଅପସନ୍ ସି କହୁଛି 10ରୁ 15, ଅପସନ୍ ଡି କହୁଛି 20ରୁ 40। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ ହେଉଛି 11ରୁ 70ଟି ୱାର୍ଡ଼ ଆପଣଙ୍କର ଗୋଟିଏ ମହାନଗର ନିଗମରେ ରହିପାରିବ ଏବଂ ଗୋଟେ ପଞ୍ଚାୟତରେ 11ରୁ 25ଟି ୱାର୍ଡ଼ ରହିପାରେ। ଅତି ମାନେ 11ରୁ କମ୍ ହେବନି କି 25ରୁ ଅଧିକ ହେବନି। ଏବଂ ଅପସନ୍ ସି ରହିଛି ଯେଉଁ 10ରୁ 15, ଏଇଟା ଆପଣଙ୍କର ପ୍ରତ୍ୟେକ ପଞ୍ଚାୟତ ସମିତିରେ 10ରୁ 15ଟି ଗ୍ରାମ ପଞ୍ଚାୟତ ରହିବ, ଯାହାକି ଆପଣ ଅଲରେଡ଼ି ଗୋଟିଏ କ୍ୱେଶ୍ଚନ୍ରୁ ବହୁତ ସାରା କ୍ୱେଶ୍ଚନ୍ ଆପଣ ଆନ୍ସର୍ ମନେ ରଖନ୍ତୁ। ପ୍ରଥମେ ଗୋଟିଏ ମହାନଗର ନିଗମରେ 11ରୁ 70ଟି ୱାର୍ଡ଼ ରହିପାରିବ, ଗୋଟେ ପଞ୍ଚାୟତରେ ଆପଣଙ୍କର 11ରୁ 25ଟି ୱାର୍ଡ଼ ରହିପାରିବ ଏବଂ ଲୋକ ସଂଖ୍ୟା ଆପଣଙ୍କ 2000ରୁ ଅଧିକ ହେଲେ ସେଇଟା ଗୋଟେ ପଞ୍ଚାୟତ ହେବ। ଏବଂ ଆପଣଙ୍କର ପଞ୍ଚାୟତ ସମିତି ଯେଉଁ ରହିଛି, ସେଠି ଗୋଟିଏ ପଞ୍ଚାୟତ ସମିତି ଅଧୀନରେ ପାଖାପାଖି 10ରୁ କମ୍ କିମ୍ବା 15ରୁ ଅଧିକ ଗ୍ରାମ ପଞ୍ଚାୟତ ରହିପାରିବେ ନାହିଁ। ଆପଣ ଏଇ ଗୋଟିଏ କ୍ୱେଶ୍ଚନ୍ରୁ ପାଇଗଲେ ତିନୋଟି କ୍ୱେଶ୍ଚନ୍, ଯାହାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏବଂ ଏଗୁଡ଼ିକ ମଧ୍ୟ ଆପଣ ନିଜ ଖାତାରେ ନୋଟ୍ସ କରି ରଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହୁଛି ଯେ କ୍ୱେଶ୍ଚନ୍ କହୁଛି ମହାନଗର ନିଗମରେ କେଉଁମାନେ ପ୍ରତ୍ୟେକ ୱାର୍ଡ଼ରୁ ନିର୍ବାଚିତ ହୁଅନ୍ତି, ସେମାନଙ୍କୁ କ'ଣ କୁହାଯାଏ? ଦେଖନ୍ତୁ ଫ୍ରେଣ୍ଡସ୍, ମହାନଗର ନିଗମରେ ପ୍ରତ୍ୟେକ ୱାର୍ଡ଼ରୁ ଜଣେ ଜଣେ ନିର୍ବାଚନ ଲଢ଼ିଥାନ୍ତି, ଆମେ ତାକୁ କ'ଣ କୁହନ୍ତି? ଅପସନ୍ ଏ କ'ଣ କହୁଛି ନା ward member, option B councillor, option C ପରିଷଦ, ଅପସନ୍ ଡି ଉଭୟ ଏ ଓ ବି। ଦେଖନ୍ତୁ ଫ୍ରେଣ୍ଡସ୍, ସେଟା ଭୁଲ ଅଛି, ଉଭୟ ଏ ଓ ବି ନୁହେଁ, ଏଠା ଉଭୟ ବି ଓ ସି ଆପଣଙ୍କର ଏଇଟା ରହିବ, ଉଭୟ ବି ଓ ସି। ଦେଖନ୍ତୁ, ଆପଣଙ୍କର ଯେଉଁମାନେ ମହାନଗର ନିଗମରେ ଛିଡ଼ା ହେଇଥାନ୍ତି ଆପଣଙ୍କର ପ୍ରତ୍ୟେକ ୱାର୍ଡ଼ରୁ, ତାଙ୍କୁ ଆମେ କାଉନସିଲର ବା ପରିଷଦ ବୋଲି ଆମେ କହିଥାଉ। ତାହାକି ଆପଣଙ୍କର ଏହାର ଆନ୍ସର୍ ହେବ ଉଭୟ ବି ଓ ସି, ଯାହାକି ଅପସନ୍ ଡିଟା ହେଉଛି ସଠିକ୍ ଆନ୍ସର୍। ଏଠି ଆପଣ ଟାଇପିଂ ମିଷ୍ଟେକ୍ ଅଛି, ଏ ବି ଭୁଲ ଅଛି, ଆପଣ ଏଠି ବି ଓ ସି ହେବ ଏହା ସଠିକ୍ ଆନ୍ସର୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ଯେ କ୍ୱେଶ୍ଚନ୍ ଆପଣଙ୍କର କହୁଛି ଯେ ନଗର ନିଗମରେ ବୈଠକ ହୋଇଥାଏ, ସେଠାରେ କିଏ ଅଧ୍ୟକ୍ଷତା କରନ୍ତି? ଦେଖନ୍ତୁ, ମାନେ ନିଗମରେ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଅପସନ୍ ଏ ଜିଲ୍ଲାପାଳ, ଅପସନ୍ ବି ରାଜ୍ୟପାଳ, option C mayor, option D deputy mayor. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ନଗର ନିଗମରେ ବା ନିଗମରେ ଆପଣଙ୍କର ମେୟର ହେଉଛନ୍ତି ଅଧ୍ୟକ୍ଷତା କରନ୍ତି। ମନେ ରଖନ୍ତୁ ଫ୍ରେଣ୍ଡସ୍, ସେ ଯେଉଁ କାଉନସିଲର ମାନେ ପ୍ରତ୍ୟେକ ୱାର୍ଡ଼ରୁ ନିର୍ବାଚିତ ହୁଅନ୍ତି, ସେଇ କାଉନସିଲର ମଧ୍ୟରୁ ଜଣକୁ ମେୟର କରାଯାଏ, ସେ କି ସମ୍ପୂର୍ଣ୍ଣ ଦାୟିତ୍ୱ ବୁଝନ୍ତି ଏବଂ ଏହା ସହିତ ତାଙ୍କ ତଳେ ଡେପୁଟି ମେୟର ରୁହନ୍ତି। ଯଦି ମେୟରଙ୍କ ଅନୁପସ୍ଥିତ ଥାନ୍ତି, ତେବେ ଡେପୁଟି ମେୟର ଅନ୍ୟ ସମସ୍ତ କାର୍ଯ୍ୟକୁ ତୁଲେଇଥାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହୁଛି ଯେ ନିମ୍ନୋକ୍ତ ମଧ୍ୟରୁ ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଆପଣଙ୍କୁ ଅଲରେଡ଼ି ସବୁ କ୍ଷେତ୍ରରେ ଗୋଟେ ଗୋଟେ ରହୁଛନ୍ତି ଆପଣଙ୍କର ନିର୍ବାଚିତ ଏବଂ ଗୋଟେ ଗୋଟେ ସରକାରୀ କର୍ମଚାରୀ ରହୁଛନ୍ତି। ସେ କହୁଛି ଯେ ଆପଣଙ୍କ ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ଅପସନ୍ ଏ କ'ଣ କହୁଛି ନା ମେୟର, ଅପସନ୍ ବି କହୁଛି ଡେପୁଟି ମେୟର, ଅପସନ୍ ସି କହୁଛି ଆପଣଙ୍କ ରାଜ୍ୟପାଳ, ଅପସନ୍ ଡି କହୁଛି ମ୍ୟୁନିସିପାଲିଟି କମିଶନର। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଆପଣଙ୍କୁ ମୁଁ କହିଦେଉଛି ମ୍ୟୁନିସିପାଲିଟି କମିଶନର। କାହିଁକିନା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ଆପଣଙ୍କର ମ୍ୟୁନିସିପାଲିଟି କମିଶନର ନିଯୁକ୍ତି ପାଇଥାନ୍ତି, ତାକୁ ଓଡ଼ିଶା ସରକାର ନିଯୁକ୍ତି ଦେଇଥାଏ। ସେ ଜଣେ ଆପଣଙ୍କର IAS officer ରହିଛନ୍ତି। ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ଏକ୍ଜାମ୍ରେ, ସିଭିଲ୍ ସର୍ଭିସ୍ ଏକ୍ଜାମ୍ରେ ସେ କ୍ୱାଲିଫାଏ କରି ତାଙ୍କୁ ଓଡ଼ିଶା ସରକାର ନିଯୁକ୍ତି ଦିଅନ୍ତି। ସେ ମ୍ୟୁନିସିପାଲିଟି କମିଶନର ଜଣେ IAS ଅଧିକାରୀ। ଏଇଟାକୁ ଆପଣ ସବୁବେଳେ ମନେ ରଖିଥିବେ, ଅଧିକାଂଶ ଏକ୍ଜାମ୍ରେ ମଧ୍ୟ ଏଇଟାକୁ ଦେଖିବା ପାଇଁ ମିଳିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା ଆପଣଙ୍କୁ ନିଗମର ଶାସନ ପରିଚାଳନା ଓ ନୀତି ନିର୍ଦ୍ଧାରଣ କିଏ କରନ୍ତି? ଦେଖନ୍ତୁ ଫ୍ରେଣ୍ଡସ୍, ନିଗମର ଯେଉଁ ଶାସନକୁ ପରିଚାଳିତ କିଏ କରନ୍ତି, ଏହା ସହିତ ବିଭିନ୍ନ ନୀତି ନିର୍ଦ୍ଧାରଣ କିଏ କରନ୍ତି? Option A mayor, option B deputy mayor, option C ରାଜ୍ୟପାଳ, ଅପସନ୍ ଡି ମ୍ୟୁନିସିପାଲିଟି କମିଶନର। ଦେଖନ୍ତୁ ଫ୍ରେଣ୍ଡସ୍, ମୁଖ୍ୟତଃ ଆପଣଙ୍କର ଏଠି ମେୟର ହିଁ ସମସ୍ତ ଶାସନକୁ ପରିଚାଳନା କରନ୍ତି ଏବଂ ନୀତି ନିର୍ଦ୍ଧାରଣ କରନ୍ତି। ଆପଣଙ୍କର ଯେଉଁ ମ୍ୟୁନିସିପାଲିଟି କମିଶନର ରହିଲା, ତାକୁ କାର୍ଯ୍ୟକାରୀ କରନ୍ତି ଏବଂ ଆପଣଙ୍କର ନିଗମ ଏବଂ ସରକାର ମଧ୍ୟରେ ସେ ଯୋଗସୂତ୍ର ସ୍ଥାପନ କରନ୍ତି। ନିଗମର ବିଭିନ୍ନ କଥାକୁ ସରକାରଙ୍କ ପାଖରେ ମାନେ କମିଶନର ପ୍ରସ୍ତାବ ଦିଅନ୍ତି ଏବଂ ବିଭିନ୍ନ କାର୍ଯ୍ୟ କରନ୍ତି, ଯାହାକି ଆପଣଙ୍କର ସରକାର ଓ ନିଗମ ମଧ୍ୟରେ ଯୋଗସୂତ୍ର କିଏ ସ୍ଥାପନ କରନ୍ତି ନା ମ୍ୟୁନିସିପାଲିଟି କମିଶନର। କିନ୍ତୁ ଆପଣଙ୍କର ନିଗମର ସମସ୍ତ କାର୍ଯ୍ୟ ବା ଶାସନ ପରିଚାଳନା ମେୟର କରନ୍ତି ଏବଂ ନୀତି ନିର୍ଦ୍ଧାରଣ ମଧ୍ୟ ମେୟର ମଧ୍ୟ କରିଥାନ୍ତି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଯେ ନିଗମର କାର୍ଯ୍ୟକାଳ କେତେ? ଅପସନ୍ ଏ 5 ବର୍ଷ, ଅପସନ୍ ବି 6 ବର୍ଷ, ଅପସନ୍ ସି 4 ବର୍ଷ, ଅପସନ୍ ଡି 2 ବର୍ଷ। ତ ଫ୍ରେଣ୍ଡସ୍, ନିଗମର କାର୍ଯ୍ୟକାଳ ହେଉଛି 5 ବର୍ଷ। ଏଇଟାକୁ ମନେ ରଖିଥିବେ ସବୁବେଳେ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ସ୍ୱାଧୀନତା ପୂର୍ବରୁ ଓଡ଼ିଶାରେ କେତୋଟି ନଗରପାଳିକା ଥିଲା? ଦେଖନ୍ତୁ ଫ୍ରେଣ୍ଡସ୍, ସ୍ୱାଧୀନତା ପୂର୍ବରୁ ଓଡ଼ିଶାରେ କେତୋଟି ନଗରପାଳିକା ଥିଲା କ୍ୱେଶ୍ଚନ୍ କହୁଛି। ଏ କ୍ୱେଶ୍ଚନ୍କୁ ଆପଣ ମନେ ରଖିଥିବେ ଯେ ସ୍ୱାଧୀନତା ପୂର୍ବରୁ। ଆପଣଙ୍କ ପାଇଁ ମଧ୍ୟ ମୁଁ ପୁରା ଡିଟେଲ୍ସ କହିବି କିପରି କିପରି ସେଇ ସବୁ ଗୁଡ଼ାକ ମନେ ରଖିବ। ଅପସନ୍ ଏ 5ଟି, ଅପସନ୍ ବି ରହିଛି କେତୋଟି? 8ଟି, ଅପସନ୍ ସି ରହିଛି 10ଟି, ଅପସନ୍ ଡି ରହିଛି 34ଟି। ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ ହେଉଛି 8ଟି। ଆପଣଙ୍କର ସ୍ୱାଧୀନତା ପୂର୍ବରୁ 8ଟି ଆପଣଙ୍କର ନଗରପାଳିକା ଥିଲା ଓଡ଼ିଶାରେ। ଦେଖନ୍ତୁ ଫ୍ରେଣ୍ଡସ୍, ସେ 8ଟି କ'ଣ କ'ଣ ଥିଲା ମୁଁ ଆପଣଙ୍କୁ ଗୋଟେ ଗୋଟେ କହୁଛି, ତାକୁ ମନେ ରଖିବେ। ସେ 8ଟି ହେଉଛି ଯେ ଆପଣଙ୍କର, ମୁଁ ଆପଣଙ୍କୁ ଗୋଟେ ସର୍ଟ ଟ୍ରିକ୍ ବନେଇଛି ଯେଉଁଟାକୁ ଆପଣ ମନେ ରଖିବେ। ସେଇଟା ହେଉଛି ଆପଣଙ୍କର, ମୁଁ କହି ରଖୁଛି, କେକ୍ ପୁରୀ, କେକ୍ ପୁରୀ ବ୍ରଜ, କେକ୍ ପୁରୀ ବ୍ରଜ ବାପସ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଟ୍ରିପ୍ସଟାକୁ ଆପଣ ମନେ ରଖିବେ। 8ଟି ଯାକ ଯେଉଁ ନଗରପାଳିକା ସ୍ୱାଧୀନତା ପୂର୍ବରୁ ଥିଲା, ସବୁଗୁଡ଼ାକ ଆପଣ ମନେ ରଖିବେ। କେକ୍ ପୁରୀ ବ୍ରଜ ବାପସ। ଦେଖନ୍ତୁ ଫ୍ରେଣ୍ଡସ୍, କେରେ ହେଉଛି ଆପଣଙ୍କର କେନ୍ଦ୍ରାପଡ଼ା, ପୁରୀ, କେନ୍ଦ୍ରାପଡ଼ା, ପୁରୀ ଚାଲିଗଲା ଆପଣଙ୍କର। ତାପରେ ବ୍ରରେ ରହିଲା ଆପଣଙ୍କର ବ୍ରହ୍ମପୁର, ଜରେ ରହିଲା ଯାଜପୁର, ବାରେ ରହିଲା ବାଲେଶ୍ୱର, ପରେ ରହିଲା ଆପଣଙ୍କର ପାରଳାଖେମୁଣ୍ଡି, ସରେ ରହିଲା ସମ୍ବଲପୁର। ଏତିକି ଆପଣଙ୍କର ନଗରପାଳିକା ଥିଲା ସ୍ୱାଧୀନତା ପୂର୍ବରୁ, ଯାହାକି ଆପଣ ଟ୍ରିକ୍ସରେ ମନେ ରଖିପାରିବେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି ଯେ ଗୋଟିଏ ସହରରେ ଜନସଂଖ୍ୟା କେତେ ହେଲେ ତାକୁ ନଗରପାଳିକା ହୋଇପାରିବ? ଅପସନ୍ ଏ କହୁଛି 25,000ରୁ 3 ଲକ୍ଷ, ଅପସନ୍ ବି କହୁଛି 10,000ରୁ 1 ଲକ୍ଷ, ଅପସନ୍ ସି କହୁଛି 3 ଲକ୍ଷ, ଅପସନ୍ ଡି କହୁଛି 2000। ତ ଫ୍ରେଣ୍ଡସ୍, ସଠିକ୍ ଆନ୍ସର୍ ହେଉଛି 25,000ରୁ 3 ଲକ୍ଷ ଥିଲେ ତା ଗୋଟେ ନଗରପାଳିକା ହେଇଯିବ। ଆଗରୁ ଏଇଟା ଆପଣଙ୍କର 10,000ରୁ 1 ଲକ୍ଷ ଥିଲା, କିନ୍ତୁ ବର୍ତ୍ତମାନ ଯଦି ରିସେଣ୍ଟ କ୍ୱେଶ୍ଚନ୍ ପଡ଼ିବ, ତେବେ ଆପଣ ତାକୁ 25,000ରୁ 3 ଲକ୍ଷ ବୋଲି ଏହାର ଉତ୍ତର ଦେବେ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ରହିଛି କ'ଣ ନା ଯେ ଗୋଟିଏ ନଗରପାଳରେ କେତୋଟି ୱାର୍ଡ଼ ଥାଏ? ଗୋଟିଏ ନଗରପାଳରେ କେତୋଟି ୱାର୍ଡ଼ ଥାଏ? ସେମ୍ କଥା, ଏଠି ଆପଣଙ୍କର 11ରୁ 70ଟି ୱାର୍ଡ଼ ଥାଏ ଗୋଟିଏ ନଗରପାଳିକାରେ, ଯାହାକୁ ମନେ ରଖିବା ପାଇଁ ପଡ଼ିବ। ଏବଂ କ୍ୱେଶ୍ଚନ୍ 18 ନମ୍ବର କ'ଣ କହୁଛି ନା ନଗରପାଳିକାକୁ ଯେଉଁମାନେ ପ୍ରତ୍ୟେକ ୱାର୍ଡ଼ରୁ ନିର୍ବାଚିତ ହୁଅନ୍ତି, ସେମାନଙ୍କୁ କ'ଣ କୁହାଯାଏ? ଯେଉଁ ୱାର୍ଡ଼ରୁ ଯେଉଁମାନେ ନିର୍ବାଚିତ ହୁଅନ୍ତି, ସେମାନଙ୍କୁ କ'ଣ କୁହାଯାଏ? ଅପସନ୍ ଏ କ'ଣ କହୁଛି ୱାର୍ଡ଼ ମେମ୍ବର, ଅପସନ୍ ବି ନଗରପାଳ, option C councillor, option D mayor. ତ ଫ୍ରେଣ୍ଡସ୍, ମେୟର ତ ହେଇପାରିବନି। ମେୟର ଜାଣିଲେ ଆପଣ ମହାନଗର ନିଗମର ମୁଖ୍ୟ ଏବଂ ୱାର୍ଡ଼ ମେମ୍ବର ପଞ୍ଚାୟତ ସ୍ତରରେ ରହିଥାଏ। ନଗରପାଳ ସେଇଟା ମାନେ ବଡ଼ ଭୂମିକା ରହିଛି। ଏବଂ ଏ ସଠିକ୍ ଆନ୍ସର୍ କ'ଣ ରହୁଛି ନା ଆପଣ ଅପସନ୍ ସି କାଉନସିଲର। କାଉନସିଲର ହେଉଛି ଆପଣଙ୍କର ପ୍ରତ୍ୟେକ ୱାର୍ଡ଼ରୁ ନିର୍ବାଚିତ ହୁଅନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ନିମ୍ନଲିଖିତ ମଧ୍ୟରୁ କିଏ ପୌର ପରିଷଦର ମୁଖ୍ୟ? ଅପସନ୍ ଏ ନଗରପାଳ ବା ଅଧ୍ୟକ୍ଷ, ଅପସନ୍ ବି ଉପାଧ୍ୟକ୍ଷ ବା ଉପନଗରପାଳ, option C mayor, option D ରାଜ୍ୟପାଳ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଯାହାକି ନଗରପାଳ ବା ଅଧ୍ୟକ୍ଷ। ଆପଣଙ୍କର ସବୁ ରହିଛନ୍ତି ୱାର୍ଡ଼, ପ୍ରତ୍ୟେକ ୱାର୍ଡ଼ ଜଣେ ଜଣେ କାଉନସିଲର ଛିଡ଼ା ହୁଅନ୍ତି, ସେମାନଙ୍କ ମଧ୍ୟରୁ ଜଣକୁ ନଗରପାଳ କୁହାଯାଏ। ସେମାନେ ସମସ୍ତେ ମିଶି ଜଣକୁ ନଗରପାଳ କରନ୍ତି ଏବଂ ସେ ହେଉଛି ପୌର ପରିଷଦର ମୁଖ୍ୟ ହୋଇଥାନ୍ତି। ଏବଂ ନଗରପାଳଙ୍କ ଅନୁପସ୍ଥିତିରେ ଆପଣଙ୍କର ଉପାଧ୍ୟକ୍ଷ ବା ଉପନଗରପାଳ ଥାଆନ୍ତି। ଏବଂ ଅପସନ୍ ସି ଯେଉଁ ମେୟର ହେଉଛି ମହାନଗର ନିଗମର ମୁଖ୍ୟ, ରାଜ୍ୟପାଳ ରାଜ୍ୟର ସମସ୍ତ ଶାସନୀୟ ବିଭାଗରେ ମୁଖ୍ୟ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ କାର୍ଯ୍ୟକାଳ ପୂର୍ବରୁ ପୌରପାଳିକା ଭାଙ୍ଗିଗଲେ ପୌରପାଳିକାର ଦାୟିତ୍ୱ କିଏ ନିଅନ୍ତି? ଯଦି ଆମର କାର୍ଯ୍ୟକାଳ ପୂର୍ବରୁ ପୌରପାଳିକା ଭାଙ୍ଗି ଯାଉଛି, ତେବେ ତା'ର ଦାୟିତ୍ୱ କିଏ ନେଉଛନ୍ତି? ଅପସନ୍ ଏ ରାଜ୍ୟପାଳ, ଅପସନ୍ ବି ମୁଖ୍ୟମନ୍ତ୍ରୀ, ଅପସନ୍ ସି ଜିଲ୍ଲାପାଳ, ଅପସନ୍ ଡି ମେୟର। ତ ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଜିଲ୍ଲାପାଳ। ଯଦି ଆପଣଙ୍କର 5 ବର୍ଷ ପୂର୍ବରୁ ପୌରପାଳିକା ଭାଙ୍ଗି ଯାଉଛି, ତେବେ ତା'ର ମାନେ ଦାୟିତ୍ୱ କିଏ ନେବେ ନା ଜିଲ୍ଲାପାଳ ନେବେ। ମେୟର ତ ଆପଣ ଜାଣିଛନ୍ତି ମହାନଗର ନିଗମରେ, ମୁଖ୍ୟମନ୍ତ୍ରୀ ରାଜ୍ୟର ଆପଣଙ୍କର ଯେଉଁ ଶାସନଗତ ମୁଖ୍ୟ ଏବଂ ଆପଣଙ୍କର ରାଜ୍ୟପାଳ ଯାହାକି ସମସ୍ତ କାର୍ଯ୍ୟକାରୀ କରନ୍ତି ରାଜ୍ୟର ସମସ୍ତ ନୀତି ନିର୍ଦ୍ଧାରଣକୁ। ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଆଜିର କ୍ଲାସ୍। ନିହାତି ଭଲ ଲାଗିଥିବ। କ୍ଲାସ୍ଟିକୁ ଲାଇକ୍ କରିବେ, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।